ସୁନ୍ଦରଗଡ଼ ଜିଲ୍ଲା ଫୁଲଝର ପଞ୍ଚାୟତ ଅଧୀନସ୍ଥ ଥିବା ପଟ୍ଟାମୁଣ୍ଡାଇ ଗ୍ରାମର ବହୁଭାଷୀ ଶିକ୍ଷା କେନ୍ଦ୍ରର ବିଦ୍ୟାଳୟରେ ୨ଟି ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଏ ପାଠ ପଢୁଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟଟିରେ 49 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟର ବର୍ତ୍ତମାନ ଶ୍ରେଣୀଗୃହ ଅଭାବ ଯୋଗୁଁ ପିଲାଏ ବିଦ୍ୟାଳୟରେ ପାଠ ପଢ଼ିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଶ୍ରେଣୀ ଗୃହରେ ୩ଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ଗୋଟିଏ ଶ୍ରେଣୀ ଗୃହରେ ଅଷ୍ଟମ ଶ୍ରେଣୀ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦରକାର ପଡ଼ିଲେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅଫିସ ରୁମ୍ ଓ ବାରଣ୍ଡାରେ ବସାଇ ପାଠ ପଢ଼ାଇବାକୁ ପଡୁଛି। ତେବେ ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହ ରହିଛି, ଅଥଚ ସେଗୁଡ଼ିକ ବହୁ ବର୍ଷର ପୁରୁଣା କୋଠାଘର ହେତୁ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଯାହାଫଳରେ ମାତ୍ର ୨ଟି ଶ୍ରେଣୀଗୃହ ଭଲ ଥିବାରୁ ସେହି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ଗୋଦାମ ଗୃହ ନଥିବାରୁ ବାଧ୍ୟ ହୋଇ ଅଫିସ ରୁମ୍ରେ ପିଲାଙ୍କ ଖାଦ୍ୟ ଚାଉଳ ବସ୍ତା ରଖିବାକୁ ପଡୁଛି। ରୋଷେଇ ଘର ନଥିବାରୁ ରୋଷେଇ କରିବା ପାଇଁ ବଡ଼ ଅସୁବିଧା ହେଉଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍କଳ ପରିଡ଼ା କହନ୍ତି ଯେ ଏହି ବିଦ୍ୟାଳୟ ବିଷୟରେ ଉପରକୁ ଲେଖି ଜଣାଇଛନ୍ତି। ମଧ୍ୟ କହିଥିଲେ ଯେ ଉକ୍ତ ବିଦ୍ୟାଳୟକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଆସି ଦେଖି ଯାଇଛନ୍ତି। କହିଛନ୍ତି ଯେ ପୁରୁଣା ଘରଗୁଡ଼ିକୁ ଭାଙ୍ଗି ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଘେରରେ ରହୁଥିବାରୁ ଏହି ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପ୍ରଧାନ ଶିକ୍ଷକ ଓ ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ଉତ୍କଳ କେଶରୀ ପରିଡ଼ା, ପଟ୍ଟାମୁଣ୍ଡ ଅପର ପ୍ରାଇମେରୀ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। 1ରୁ ଅଷ୍ଟମ ଶ୍ରେଣୀ ଆମର ୨ଟି ଶ୍ରେଣୀ ଗୃହ ଏବଂ ଗୋଟେ ଅଫିସ୍ ସହିତ ଷ୍ଟୋର ରୁମ୍ ଆଟାଚ୍, ଆଉ ଭଙ୍ଗା ଅବସ୍ଥାରେ ଘର ଗୋଟେ ବିଲ୍ଡିଂ, ୨ଟା ବିଲ୍ଡିଂ ଅଛି। ଆଉ ଆମର ସେପ୍ଟେମ୍ବର ମାସରେ କଲେକ୍ଟର ଆସିଥିଲେ, ଦେଖିକି ଯାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ସେ ବିପଦ ସଂକୁଳ ଘରକୁ ଭାଙ୍ଗି ନୂତନ ଘର ସେଠି ତିଆରି ହେବ। ସେଇଟା ହେଲେ ଆମର ସମସ୍ୟା ସମାଧାନ ହେଇଯିବ ବୋଲି ଆମେ ଆଶା ରଖୁଛୁ। ପିଲାମାନଙ୍କୁ ଆମେ ୨ଟି ଶ୍ରେଣୀ ଗୃହ ପରେ ଅଫିସ୍ ଗୃହରେ ବସାଉଛୁ। ଅଫିସ୍ ଗୃହ ପରେ ଆବଶ୍ୟକ ସ୍ଥଳେ ବାରଣ୍ଡାରେ ବି ପିଲାଙ୍କୁ ବସେଇ ଶିକ୍ଷାଦାନ କରୁଛୁ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.